କରୋନା ରୋଗୀଙ୍କ ଗୋଷ୍ଠୀ ସଂକ୍ରମଣ ଯୋଗୁଁ ଟାଙ୍ଗୀକୁ ଦ୍ୱିତୀୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। କରୋନା ମହାମାରୀ ବେଳକୁ ବେଳ ତାର କାୟା ବିସ୍ତାର କରିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାରେ ଅତ୍ୟଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏବେ ଟାଙ୍ଗୀରୁ 8 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରୁ ଫେରନ୍ତା ଏହି ଓଡ଼ିଆ ପ୍ରବାସୀଙ୍କୁ ଟାଙ୍ଗୀ ଅଞ୍ଚଳର ଗ୍ରାମବାସୀଙ୍କ ପାଇଁ ବହୁତ ମହଙ୍ଗା ପଡ଼ିଛନ୍ତି। ସୂଚନା ମୁତାବକ, ଦିଲ୍ଲୀରୁ ଫେରିଥିବା ଓଡ଼ିଆ ପ୍ରବାସୀ ଜଣକ 4 ଦିନ ତଳେ ଟାଙ୍ଗୀରେ ଆସି ପହଞ୍ଚିଥିଲେ। ରେଜିଷ୍ଟ୍ରେସନ କରିକି ଆସିଥିଲେ, ଯାହାକି ସରକାରଙ୍କ ଠିକଣା ବିବରଣୀରୁ ପ୍ରମାଣ ଅଛି। ଯଦି ସେହି ବ୍ୟକ୍ତି ଜଣକ ରେଜିଷ୍ଟ୍ରେସନ କରିକି ଆସିଥିଲେ, ତାହେଲେ ସେ କ୍ୱାରେଣ୍ଟାଇନ ସେଣ୍ଟରରେ ନ ଯାଇକି ଡାଇରେକ୍ଟ ଘରକୁ ଗଲେ କିପରି? ଯଦି ଘରକୁ ଗଲେ, ତାହେଲେ ସରପଞ୍ଚକୁ ଜଣା ପଡିଲାନି କେମିତି? ବର୍ତ୍ତମାନ ପ୍ରବାସୀ ଜଣକ ଯେଉଁ ଘରକୁ ପ୍ରବେଶ କରିଥିଲେ, ସେ ଘରୁ ଦୁଇ ପୁରୁଷ, ଦୁଇ ଛୁଆ, ଏକ ମହିଳା ଓ ତାଙ୍କର ଡ୍ରାଇଭର, ତାଙ୍କ ପଡୋଶୀ ଘରର ଜଣେ ମହିଳା ଏବଂ ଦିଲ୍ଲୀରୁ ଫେରିଥିବା ପ୍ରବାସୀଙ୍କୁ ମିଶାଇ 8 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାହା ଜଣାପଡୁଛି, ଏହା ସରପଞ୍ଚଙ୍କ ଜଣାତରେ ହୋଇଛି ବୋଲି ଟାଙ୍ଗୀ ଅଞ୍ଚଳର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ଭାବ ପ୍ରବଣତା ଯୋଗୁଁ ଟାଙ୍ଗୀ ଗ୍ରାମବାସୀଙ୍କୁ ବହୁତ ମହଙ୍ଗା ପଡ଼ିଲା, ଯାହାକି ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ସହିତ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ସରକାର ଏବଂ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଏହି ସମୟ ଦେଖିବାକୁ ପଡ଼ିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଟଳି ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଟାଙ୍ଗୀରୁ ଦାଶରଥୀ ବିଶ୍ୱାଳଙ୍କ ସହ ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତାଲା ବନ୍ଦର ସୁଯୋଗ ନେଇ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳରେ ମାତିଛନ୍ତି ରୋଡ ଲୁଟେରା, ଯାହାକି ସ୍ଥାନୀୟ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସାଧାରଣ ଲୋକଙ୍କୁ ରାଜରାସ୍ତାରେ ଲୁଟି କରି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା, ବାଇକ୍ ସାଙ୍ଗକୁ ମୋବାଇଲ ଭଳି ଅନେକ ମୂଲ୍ୟବାନ ଦ୍ରବ୍ୟ ଲୁଟିବାରେ ଆତଙ୍କ ସୃଷ୍ଟି କରିଛନ୍ତି ରୋଡ ଲୁଟେରା। କିଛି ଦିନ ହେବ ଚଣ୍ଡିଖୋଲ ଅଞ୍ଚଳରେ ଲୁଟେରାମାନେ ଆତଙ୍କ ଚଳାଇଥିବା ବେଳେ ବଡ଼ଚଣା ଅଞ୍ଚଳର ବେନାପୁର ଗ୍ରାମର ସତ୍ୟବ୍ରତ ଦାସ କଟକ ବଡ଼ ମେଡିକାଲରୁ ରାତି 11ଟା ସମୟରେ ଫେରୁଥିବା ବେଳେ ଚାରିଜଣ ଲୁଟେରା ଛତିଆ ଅଞ୍ଚଳ ପାଖାପାଖି ସ୍ଥାନୀୟ ରାଜପଥରେ ଅଟକାଇ ମାଡ଼ ମାରିବା ସହ ମୋବାଇଲ, ଟଙ୍କା ଏବଂ ବାଇକ୍ ଛଡ଼ାଇ ନେଇଥିଲେ। ଏହି ଘଟଣାକୁ ନେଇ ସତ୍ୟବ୍ରତ ବଡ଼ଚଣା ଥାନା ଅଭିଯୋଗ କରିଥିବା ବେଳେ ବଡ଼ଚଣା ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ତିନି ଜଣ ଲୁଟେରାକୁ ଧରିବାରେ ସଫଳ ହେବା ସଙ୍ଗେ ସଙ୍ଗେ ଏକ ମାମଲା ରୁଜୁ କରି ତିନି ଜଣ ଲୁଟେରାକୁ କୋର୍ଟ ଚାଲାଣ କରିଛି। ଲୁଟେରା ମାନେ ହେଲେ ଛତିଆ ନେଳିଆ ଅଞ୍ଚଳର ପ୍ରହ୍ଲାଦ ସ୍ୱାଇଁ, ହୃଷିକେଶ ବେହେରା, ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳର ଶ୍ରୀଧର ସ୍ୱାଇଁ। ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତ କହିଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଜାରି ରଖିଛୁ ଏବଂ ଆହୁରି ଅନେକ ଅପରାଧୀ ଘୁରି ବୁଲୁଛନ୍ତି, ଯାହା ସନ୍ଦେହ ଘେରରେ ରହିଛି। ସେମାନଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ନିକଟରେ ଗିରଫ କରିବୁ। ଏହା ସହ ଚଣ୍ଡିଖୋଲ ଅଞ୍ଚଳରେ ଘଟୁଥିବା ଅପରାଧକୁ ରୋକିବାରେ ବଡ଼ଚଣା ପୋଲିସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ଚର୍ଚ୍ଚା ହେଉଛି।
ନା, ସତ୍ୟବ୍ରତ ଦାସ। ଫେରିଟା 11ଟା ସମୟ ଫେରୁଥିବା ବେଳେ ଆରକେଡି ଆମର ଯେଉଁ ଆରକେଡି ଯେଉଁ ଗେଟ୍ ସାମ୍ନା ହେଇଥିଲା ପ୍ଲାଣ୍ଟ ଛତିଆ, ସେଇଠୁ ଦୁଇଟା ଚାରିଟା ପିଲା ମୋତେ ଫଲୋ କରିକି ମୋ ପଲସରକୁ, ଆମେ ଦୁଇ ଜଣ ଦାଦାଙ୍କର ମୋର ଥିଲୁ, ଗୋଟେ ଗୋଇଠା ମାରିଲେ ପଛପଟୁ।
ଛତିଆ।
ଆମେ 10 ଫୁଟ ଖଣ୍ଡେ ଘୁଷୁଡ଼ିକି ପଡ଼ିଲୁ। ପଡ଼ିଲା ଫଳରେ ସେ ଆସିକି ଆମକୁ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରିକି ଆମର ତିନୋଟି ମୋବାଇଲ, ମୋ ବାଇକ୍ଟି ନେଇ ପଳେଇଲେ। ଜୀବନ ମାରିଦେବେ ବୋଲି।
ଏହାକୁ ନେଇକି ଆପଣ କ'ଣ ଅଭିଯୋଗ କରିଛନ୍ତି ଥାନାରେ?
ହଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ବଡ଼ଚଣା ଥାନାରେ ଅଭିଯୋଗ କଲି, ଲିଖିତ ଦେଇଛି, ଥାନାରେ ଦେଇଛି।
ପୋଲିସର କାର୍ଯ୍ୟକ୍ରମ କ'ଣ ଅଛି ଏବେ?
ପୋଲିସ ତାଙ୍କୁ କହିଛନ୍ତି, ମୁଁ ଫୋନ୍ କରି ବୁଝିଥିଲି, ସେମାନେ ଆରେଷ୍ଟ କରିଛନ୍ତି ବୋଲି କହୁଛନ୍ତି, କରିଛନ୍ତି ଆରେଷ୍ଟ।
କ'ଣ ଭାବୁଛନ୍ତି, ଏ ଘଟଣାଟି କ'ଣ ହେଇଥାଇପାରେ?
ସେ ଏମିତି ଲୋକମାନଙ୍କୁ ଏଭଳି ପ୍ରକାର, ମୋତେ ଯେମିତି କଲେ ସେମିତି ଲୋକଙ୍କୁ ଏମିତି ରାତିରେ ମାର୍କ କରିକି ବାଡ଼େଇକିରି ଲୁଟୁଛନ୍ତି ଆଉ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଓ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଜରିଘାଟଠାରେ ବାଇକ୍ ସହ ଟ୍ରକର ମୁହାଁମୁହିଁ ଧକ୍କା। ଟ୍ରକଟି ଦ୍ରୁତ ଗତିରେ ରାସ୍ତାର ଡାହାଣ ଆଡ଼କୁ ମାଡ଼ି ଆସିଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମା ତୁଳସୀ ରଣାଙ୍କ ମୁଣ୍ଡ ଉପରେ ଟ୍ରକର ଆଗ ଚକା ଚଢିଯିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ପୁଅ ପିଣ୍ଟୁ ରଣାକୁ ଅଚେତ ଅବସ୍ଥାରେ କୋଟଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ହେଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବାରୁ ଏବଂ କ୍ଷତିପୂରଣ ଦାବି ନେଇ ସାଧାରଣ ଜନତା ରାସ୍ତାରୋକ କରିବା ସହ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ରାସ୍ତା ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ତୁମୁଡ଼ିବନ୍ଧ ଥାନା ଅଧିକାରୀ ବାବା ଶଙ୍କର ସରାଫ, ଏସ୍ଆଇ ପ୍ରହ୍ଲାଦ ପ୍ରଧାନ, କୋଟଗଡ଼ ଏସ୍ଆଇ ନୀଳାଞ୍ଚଳ ଜେନା ବୁଝାସୁଝା କରିବା ପରେ ତୁମୁଡ଼ିବନ୍ଧ ଥାନାରେ କେସ୍ ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ପୋଲିସ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ସହ ବାଲିଗୁଡ଼ାରୁ ବିକ୍ରମ ଦିଗଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଶତାଧିକ କର୍ମୀ ଓ ନେତା ସାମିଲ ହୋଇ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ କେତେକ ନୀତିକୁ ବିରୋଧ କରିଥିଲେ।
ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ସାରା ଭାରତବର୍ଷରେ ଏ ପ୍ରତିବାଦ ଦିବସ ପାଳନ କରାଯାଉଛି, ଯେଉଁଥିରେ କି କେଉଁଝର ଜିଲ୍ଲାପାଳ ଅଫିସରେ AITUC, INTUC, HMS, CTU ତରଫରୁ, AICTU ତରଫରୁ ଏହି ପ୍ରତିବାଦ ପାଳନ କରାଯାଇଛି। ଆପଣ ଜାଣିଛନ୍ତି, ଡିଜେଲ ଏବଂ ପେଟ୍ରୋଲର ଦାମ ସାରା ଦେଶରେ ଆକାଶ ଛୁଆଁ ବଢ଼ି ବଢ଼ି ଚାଲିଛି ଏବଂ ପୃଥିବୀରେ ଯେତେବେଳେ ମାଗଣାରେ ତେଲ ମିଳୁଛି, କଞ୍ଚା ତେଲ ମିଳୁଛି, ଦୁର୍ଭାଗ୍ୟଜନକ ଭାବରେ କେନ୍ଦ୍ର ସରକାର ଆମ ଉପରେ ଟ୍ୟାକ୍ସ ବୃଦ୍ଧି କରି ଲୋକମାନଙ୍କୁ ରକ୍ତକୁ ଶୋଷଣ କରୁଛନ୍ତି। ତାର ପ୍ରତିବାଦ ସାରା ଦେଶରେ ପ୍ରତିକ୍ରିୟା ଦେଖାଯାଇଛି। ଦ୍ୱିତୀୟତଃ, ଦୀର୍ଘ ବର୍ଷ ଧରିକିରି, ଶହ ଶହ ବର୍ଷ ଧରିକିରି ଯେଉଁ ଶ୍ରମ ଆଇନ, 8 ଘଣ୍ଟା କାମ କରିବାର ଅଧିକାର ଏ ଦେଶର ଶ୍ରମିକମାନେ ପାଇଥିଲେ, ତାକୁ ଏ ସରକାର ଛଡ଼େଇ ନେଇକରି 12 ଘଣ୍ଟା ଦୈନିକ କାର୍ଯ୍ୟ ସମୟକୁ ନିର୍ଗଣ କରାଯାଇଛି। ତାକୁ ମଧ୍ୟ ପ୍ରତିବାଦ କରୁଛୁ ଏବଂ ତା ସହିତ ମାଲିକମାନଙ୍କ ସପକ୍ଷରେ ଶ୍ରମ ଆଇନକୁ ପରିବର୍ତ୍ତନ କରିବା ପାଇଁ ଏମାନେ ଯେଉଁ ଚେଷ୍ଟା କରୁଛନ୍ତି, ତାହାକୁ ସାରା ଦେଶର ଶ୍ରମିକମାନେ ବିରୋଧ କରୁଛନ୍ତି। 3 ଦିନ ହେଲା କୋଇଲା ଖଣିରେ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିଥିବେ, କାଲିଠୁ ପ୍ରଚାର ଚାଲିଛି ଯେ ପ୍ରାଇଭେଟ୍ ଟ୍ରେନ୍ ଚାଲିବ ଏବଂ ରେଲୱେକୁ ମଧ୍ୟ ଏମାନେ ଘରୋଇକରଣ କରୁଛନ୍ତି। ସେଲ୍କୁ ଘରୋଇକରଣ କରାହେଉଛି, ଇଣ୍ଡିଆନ୍ ଏୟାରଲାଇନ୍ସକୁ, ବିଏସ୍ଏନ୍ଏଲ୍କୁ ଏବଂ ପ୍ରାୟ ସମସ୍ତ ସରକାରୀ ବ୍ୟାଙ୍କକୁ ମଧ୍ୟ ଘରୋଇକରଣ ଏ ସରକାର କରିକିରି ପ୍ରାଇଭେଟ୍ କମ୍ପାନୀ, କିଛି ମାଲିକମାନଙ୍କୁ ବିକ୍ରି କରାହେଉଛି ଜାତୀୟ ସମ୍ପତ୍ତିକୁ। ତେଣୁ ସାରା ଦେଶର ଦଳ ମତ ନିର୍ବିଶେଷରେ ସମସ୍ତେ ଏହି ନୀତିକୁ ବିରୋଧ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଦାବି କରୁଛୁ।
ବିଶେଷ କରି ଶ୍ରମ ଆଇନ ସଂଶୋଧନ ଓ ଶ୍ରମ କାର୍ଡ ଲାଗୁ କରିବା, ଲକଡାଉନରେ କାର୍ଯ୍ୟ ହରାଇଥିବା ସମସ୍ତ ଶ୍ରମିକଙ୍କୁ ମଜୁରୀ ପ୍ରଦାନ ସହ ସେମାନଙ୍କୁ ପୁନଃ ନିଯୁକ୍ତି, ଓଡ଼ିଶାରେ ବନ୍ଦ ଥିବା କାରଖାନାଗୁଡ଼ିକର ପୁନରୁଦ୍ଧାର, ବନ୍ଦ ଖଣିଗୁଡ଼ିକୁ ଖୋଲି ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, ମୃତ୍ୟୁବରଣ କରିଥିବା କୋଭିଡ ଯୋଦ୍ଧାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଏହି ବିକ୍ଷୋଭରେ ଦାବି ହୋଇଥିଲା।
ଆମେ ବିଦ୍ୟାଧର ମହାନ୍ତ, AITUC ଜିଲ୍ଲା ସଭାପତି। ଯେ ଆଜି ସାରା ଭାରତବର୍ଷରେ ଆପଣମାନେ ଜାଣିଥିବେ, ଏ ମୋଦି ଗଭର୍ଣ୍ଣମେଣ୍ଟ ଆଜି ଯେତେବେଳେ ମାଗଣାରେ ତେଲ ମିଳୁଛି, ଆଜି 80-90 ଟଙ୍କାରେ ପହଞ୍ଚିଲାଣି ପେଟ୍ରୋଲ ଦର। ଏବଂ ଆଜି ଆପଣମାନେ ଜାଣିଥିବେ, ଏଇଟା ଇତିହାସରେ ଗୋଟେ ଲିପିବଦ୍ଧ ହେଇକି ରହିବ ଯେ ପେଟ୍ରୋଲ ଅପେକ୍ଷା ଡିଜେଲ ଦର ଅଧିକ ହେଇଗଲାଣି। ତେଣୁ ଏଇ ଦର ଅଧିକ ହେବା ଫଳରେ ଆଜି ଖାଉଟି ସାମଗ୍ରୀ, ଲୁଣଠୁ ଆରମ୍ଭ କରି ସମସ୍ତ ଖାଉଟି ସାମଗ୍ରୀ ଉପରେ ଆଜି ହୁ ହୁ ଦର ବଢ଼ିଛି। ଏବଂ ଆଜି ସରକାର ଏ ଯେଉଁ ଲକଡାଉନ୍ ଟାଇମ୍ରେ, ଲକଡାଉନ୍ ସମୟରେ ଆଜି କୋଇଲା ଖଣି ପ୍ରାଇଭେଟାଇଜେସନ୍, ଆଜି ରେଲୱେ ପ୍ରାଇଭେଟାଇଜେସନ୍ ଏବଂ ଯେତେ ସରକାରୀ ଯେତେ କଳ ଥିଲା ତାକୁ ଆଜି ବିକ୍ରି କରିଦେବା ପାଇଁ ନରେନ୍ଦ୍ର ମୋଦି ଏ ଲକଡାଉନ୍ ଟାଇମ୍ରେ ସେମାନେ ଚେଷ୍ଟା ଚଳାଇଛନ୍ତି ଏବଂ ବିକ୍ରି କରିଦେଲେଣି। ତେଣୁ ଆଜି ଆମେ ବିରୋଧ କରୁଛୁ ସାରା ଭାରତବର୍ଷରେ ଏବଂ ଅନୁରୋଧ କରୁଛୁ ଜନସାଧାରଣଙ୍କୁ ଯେ ଏଇ ଯେଉଁ ମୋଦି ଯେଉଁ ଲୋକଙ୍କୁ ମାରିବାର ଯେଉଁ ଯୋଜନା କରିଛନ୍ତି, ହନ୍ତସନ୍ତ କରି ମାରିବାର ଯେଉଁ ଯୋଜନା କରିଛନ୍ତି, ତାଙ୍କୁ ପ୍ରତିବାଦ କରି ଆଜି ସମଗ୍ର ଭାରତବର୍ଷରେ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ଆମେ ନିବେଦନ କରୁଛୁ।
ଶେଷରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପ୍ରଶାସନ ତରଫରୁ ଶନିବାର ରବିବାର ସଟଡାଉନ ଘୋଷଣା ବିଷୟକୁ ଡାକବାଜି ଯନ୍ତ୍ର ଦ୍ୱାରା ଗ୍ରାମ ଗ୍ରାମ ଏବଂ କଲୋନୀ କଲୋନୀରେ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଥିଲା। ପ୍ରଶାସନ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ ପୁଲିସ ମୁତୟନ ରହିଛନ୍ତି ଏବଂ ଅମାନିଆ ଉପରେ କଡ଼ା ନଜର ରଖିବା ସହ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ କହିଛନ୍ତି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଜିଲ୍ଲାବାସୀ ସମର୍ଥନ କରିବା ସହ ସହଯୋଗ ମଧ୍ୟ କରୁଥିବା ବାଲିଗୁଡ଼ା ବ୍ଲକ ଏବଂ ବାରଖମ ଗ୍ରାମ ପଞ୍ଚାୟତରେ ଝଳଝଳ ହୋଇ ଦେଖିବାକୁ ମିଳିଥିଲା। ସ୍ଥାନେ ସ୍ଥାନେ ଛକ ବଜାରରେ ବାଲିଗୁଡ଼ା ଏସଡିପିଓ, ଡିଏସପି, ୱାଇସି, ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବାହିନୀ ମୁତୟନ କରାଯାଇଛି ଏବଂ 2 ଦିନ ଧରି ସଟଡାଉନ ଘୋଷଣା କରିଛନ୍ତି କନ୍ଧମାଳ ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡି। ଅତି ଜରୁରୀ ନହେଲେ ବାହାରକୁ ବାହାରିବାକୁ ମନା କରିଛନ୍ତି ଡକ୍ଟର ବୃନ୍ଦା ଡି। ବାଲିଗୁଡ଼ାରୁ ବିକ୍ରମ ଦିଗଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ୟୁଟ୍ୟୁବ ଚ୍ୟାନେଲ ମୋ ଶିକ୍ଷା ସାଥୀ ତଥା ମୋ ଶିକ୍ଷକ ମୋ ପାଖରେକୁ ଲୋକାର୍ପଣ କରିଛନ୍ତି।
ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାହୁ ପ୍ରଚେଷ୍ଟା ଆରମ୍ଭ ଏହି ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ଉଭୟ ହେମଗିରି ଏବଂ ଲେଫ୍ରିପଡ଼ା ବ୍ଲକର ମୋଟ 387ଟି ସରକାରୀ ଏବଂ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଏଥିରୁ ହେମଗିରିରେ 130ଟି ଏବଂ ଲେଫ୍ରିପଡ଼ାର 143ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମିଲ ରହିଛି। ବର୍ତ୍ତମାନ ସୁଦ୍ଧା ଏହି ଚ୍ୟାନେଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର 267ଟି ବିଷୟବସ୍ତୁ ଉପରେ ଭିଡିଓ ଅପଲୋଡ ହୋଇସାରିଛି। ଆଗାମୀ ଦିନରେ ଆହୁରି ବିଷୟରେ ଅନେକ ଭିଡିଓ ଗୁଡ଼ିକ ଅପଲୋଡ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ନେଇ ବିଇଓ ଶ୍ରୀ ସାହୁ ସୂଚନା ପ୍ରଦାନ କରିଛନ୍ତି। ତାଛଡ଼ା ଦୁର୍ଗମ ଅପହଞ୍ଚ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ତାଙ୍କ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଭିଡିଓ ନେଇପାରିବେ। ଏନେଇ ଅଭିଭାବକ ମହଲରେ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। କୋଭିଡ-19 ଯୋଗୁଁ ବାଧାପ୍ରାପ୍ତ ଶିକ୍ଷା କ୍ଷେତ୍ରରେ ଏଭଳି ନିରନ୍ତର ଶିକ୍ଷାଦାନ ବ୍ୟବସ୍ଥା ପଦ୍ଧତି ଗ୍ରହଣ କରିଥିବା ବିଇଓ ଶ୍ରୀ ସାହୁଙ୍କ ଏହି ପ୍ରୟାସକୁ ସବୁ ମହଲରେ ବେଶ ପ୍ରଶଂସା କରାଯାଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟର ଭିଡିଓ ପ୍ରସ୍ତୁତ କରି ଏହି ୟୁଟ୍ୟୁବ ଚ୍ୟାନେଲରେ ଉପଲବ୍ଧ କରାଇବା ନେଇ ନିଜର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ବିଇଓ ଶ୍ରୀ ସାହୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜ ତରଫରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି ଲୋକାର୍ପଣ ଅବସରରେ ବିଇଓ ଡାକ୍ତର ସୁରେନ୍ଦ୍ର କୁମାର ସାହୁ, ଜିଲ୍ଲା ବିଜ୍ଞାନ ସୁପରଭାଇଜର ଗୋପୀନାଥ ନାୟକ ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ମଧ୍ୟ ଶନିବାର ଓ ରବିବାର ସଟ୍ଡାଉନ। ସମଗ୍ର ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 6,48,000କୁ ପହଞ୍ଚିଥିବା ବେଳେ 3,94,000 ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 8,103 ଥିବା ବେଳେ ବରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 131 ଜଣ। 57 ଜଣ ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ଜଣଙ୍କର ହୋଇଥିବା ସୂଚନା ମିଳିଛି। ଅତାବିରା ଏନ୍ଏସିର ୱାର୍ଡ ନମ୍ବର 7ରେ ଜନୈକ ମହିଳାଙ୍କ ରିପୋର୍ଟ ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନ ସମଗ୍ର ଜିଲ୍ଲାରେ ବିଜ୍ଞାପିତ ଅଞ୍ଚଳ, ମ୍ୟୁନିସିପାଲିଟି ଅଞ୍ଚଳ ଏବଂ ସବ୍ ଡିଭିଜନକୁ ମାସର ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରାଯାଇଛି। ଆଜି ଅତାବିରା ବ୍ଲକର କୁଳୁନା ପଞ୍ଚାୟତରେ ଜଣେ ମହିଳା ଏମ୍ସ ଚିକିତ୍ସା ପାଇଁ ଯାଇଥିବା ବେଳେ ସେଠାରେ ତାଙ୍କର କରୋନା ପଜିଟିଭ ବାହାରିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁଇ ଭାଇ ଗାଧଉଥିଲେ, ପାଣିରେ ବୁଡି ସାନ ଭାଇ ମୃତ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ସିଙ୍କୁଳ ବାହାଳା ଗାଁର ଦୁଇ ନାବାଳକ ଭାଇ ପୋଖରୀରେ ଗାଧଉଥିବା ବେଳେ 9 ବର୍ଷର ସାନ ଭାଇ ପାଣିରେ ବୁଡି ମୃତ ହେବା ପରି ଏକ ଦୁଃଖଦ ଘଟଣା ଘଟିଯାଇଛି। ସିଙ୍କୁଳ ବାହାଳ ଗ୍ରାମର ସନ୍ତୋଷ ନାୟକଙ୍କ ଦୁଇ ନାବାଳକ ପୁଅ ସୌମ୍ୟ ରଞ୍ଜନ ଏବଂ ଶକ୍ତି ରଞ୍ଜନ ଗାଁର କଟା ପୋଖରୀରେ ଆଜି ସକାଳେ ଗାଧଉଥିଲେ। ଗାଧଉଥିବା ବେଳେ ସାନ ଭାଇ ଶକ୍ତି ରଞ୍ଜନ ଗଭୀର ପାଣିକୁ ଖସିଯାଇ ପାଣିରେ ବୁଡି ଯାଇଥିଲେ। ଏହା ଦେଖି ବଡ ଭାଇ ସୌମ୍ୟ ପୋଖରୀ ପାଖରେ ଗୋରୁ ଚରାଉଥିବା କିଛି ଲୋକଙ୍କୁ ଉଦ୍ଧାର ପାଇଁ ସାହାଯ୍ୟ ଲୋଡ଼ିଥିଲେ। ସାନ ଭାଇ ଶକ୍ତିକୁ ଗଭୀର ପାଣିକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠି ଶକ୍ତିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ସ୍କୁଲ ବନ୍ଦ ଥିବା ବେଳେ ଦୁଇ ବାଳକଙ୍କ ବାପା ବାଙ୍ଗାଲୋରରେ କାମଧନ୍ଦା କରିବାକୁ ଯାଇଥିବା ବେଳେ ମା ଜମିକୁ କାମ କରିବାକୁ ଯାଇଥିଲା ଫଳରେ ଏପରି ଘଟଣା ଘଟିଛି ବୋଲି ଆଲୋଚନା ହେଉଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟରେ ଦିନକୁ ଦିନ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କେନ୍ଦୁଝର ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 152 ଥିବା ବେଳେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 57। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 95 ଜଣ, ଯାହା ପାଇଁ ଜିଲ୍ଲାକୁ ଜୋନ୍ 1ରେ ସାମିଲ କରାଯାଇଛି। ଏଣୁ ସରକାର ଅନ୍ୟ ଜିଲ୍ଲା ଭଳି କେନ୍ଦୁଝର ଜିଲ୍ଲାକୁ ମଧ୍ୟ ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରିଛନ୍ତି। ଏହାକୁ ନେଇ କେନ୍ଦୁଝର ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ କରି ବିଭିନ୍ନ ଜାଗାରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁରରେ ମହାମାରୀ କରୋନାର ପ୍ରକୋପ ନେଇ ଚଳିତ ମାସ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଏହି ସଟ୍ଡାଉନକୁ କଡ଼ାକଡ଼ି କରିଛି ଜୟପୁର ପୋଲିସ। ବିଭିନ୍ନ ଛକମାନଙ୍କରେ ପୋଲିସ ବାହିନୀ ରହିବା ସହ ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଏହି 2 ଦିନ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ କେହି ଅମାନିଆ ବିନା କାରଣରେ ରାସ୍ତାରେ ବୁଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ଅତି ଆବଶ୍ୟକୀୟ ସାମଗ୍ରୀ ଯଥା ଔଷଧ ଦୋକାନ, ଗ୍ୟାସ, କ୍ଷୀର ଦୋକାନ ଖୋଲା ରହିଥିବା ବେଳେ ବାକି ସମସ୍ତ ଦୋକାନ ବନ୍ଦ ରହିଛି। ଏହି ଅବସରରେ ଜୟପୁର ମୁଖ୍ୟ ରାସ୍ତା ଏମଜି ରୋଡ ଏବଂ ଏମକେଟି ରୋଡ ଖାଁ ଖାଁ ଦେଖିବାକୁ ମିଳିଛି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୂଆ ତନ୍ତର ଗ୍ରାମରୁ ଏକ ବାଇକ୍ ଯୋଗେ ଦୁଇ ଜଣ କୌଣସି କାମରେ କୋଇଡା ବ୍ଲକକୁ ଆସୁଥିବା ସମୟରେ ବେଙ୍ଗୁଳା ନିକଟସ୍ଥ କେଳାବାଗାନ ଘାଟିରେ ଦ୍ରୁତ ଗତିରେ ଏକ 12 ଚକିଆ ହୱାଇ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମାରା ମୁଣ୍ଡାଙ୍କ ମୃତ ହୋଇଥିବା ବେଳେ ଏମ୍ ଏମ୍ ଅନସାରୀ ଗୁରୁତର ହୋଇଥିଲେ।
ସ୍ଥାନୀୟ ଲୋକେ କୋଇଡା ପୋଲିସକୁ ଖବର ଦେଇ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଟେନସାର ସେଲ୍ ମେଡିକାଲକୁ ନେଇଥିଲେ ଏବଂ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ରାଉରକେଲା ମେଡିକାଲକୁ ପଠାଇଥିଲେ। ଏପଟେ ଖବର ପାଇ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ କୋଇଡା ମେଡିକାଲକୁ ପଠାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଛି। ଶବ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ଡାକ୍ତରଖାନାକୁ ପଠାଯିବ ବୋଲି କୋଇଡା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଦେଇଛନ୍ତି। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନ୍ତର୍ଜାତିକ ବଜାରରେ ତୈଳ ଦର ଯଥେଷ୍ଟ କମ୍ ଥିବାବେଳେ ଉଭୟ ସରକାର କେନ୍ଦ୍ର ଓ ରାଜ୍ୟ ମିଶି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 50 ଟଙ୍କାରୁ ଅଧିକ ଉତ୍ପାଦ ଶୁଳ୍କ ଆଦାୟ କରୁଛନ୍ତି ବୋଲି ବ୍ଲକ ସମ୍ମୁଖରେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ତରଫରୁ କୋଇଡା ବ୍ଲକ ସମ୍ମୁଖରେ ନାରା ଦେଇଥିଲେ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ରୋକିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋଇଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପ୍ରତ୍ୟାହାର ଦାବି ପ୍ରଦାନ ବେଳେ ବୀରମିତ୍ରପୁର ପୂର୍ବତନ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ଜର୍ଜ ତିର୍କି ଯୋଗ ଦେଇଥିବା ବେଳେ ରାଉରକେଲା ଇସ୍ପାତ ସହରର ବରିଷ୍ଠ ନେତା କୈଳାସ ଚନ୍ଦ୍ର ସାହୁ, ରୋହିତ ଜୋଜେସ ତିର୍କି, ନିହାର ଦାସ, ବୀରେନ ସେନାପତି, ସନ୍ତୋଷ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକରେ ଥିବା ସାପ୍ତାହିକ ହାଟ କିଛି ଦିନ ତଳେ ଲକଡାଉନ କୋହଳ ହେବା ପରେ ଖୋଲା ରହିଥିବା ବେଳେ ଏବେ ପୁଣି ଥରେ ହାଟଗୁଡ଼ିକୁ ବନ୍ଦ କରିବା ପାଇଁ ବ୍ଲକ ପ୍ରଶାସନ କହିଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ ପ୍ରତିଦିନ କରୋନା ଭୂତାଣୁ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ବ୍ଲକ ପ୍ରଶାସନ ତଥା ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ସାପ୍ତାହିକ ହାଟ ବନ୍ଦ କରିବା ସହ 30 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ହାଟ ବନ୍ଦ ରହିବ ବୋଲି ବିଡିଓ ଅଭିମନ୍ୟୁ କବି ଶତପଥୀ ସୂଚନା ଦେଇଛନ୍ତି। ଗାଁ ଗହଳିରୁ ଆସିଥିବା ବ୍ୟବସାୟୀମାନଙ୍କୁ ବୈପାରିଗୁଡ଼ାରେ ଶୁକ୍ରବାର ଦିନ ହାଟ ପଡୁଥିବାରୁ ହାଟ ଛାଡ଼ି ଚାଲିଯିବା ପାଇଁ ବେପାରୀମାନଙ୍କୁ ଅନୁରୋଧ କରିଥିଲେ ବୈପାରିଗୁଡ଼ା ବିଡିଓ। ଏହା ସହ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପ୍ରତି ଶନିବାର ଓ ରବିବାର 2 ଦିନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସୂଚନା ଦିଆଯାଇଛି।
କଲେକ୍ଟର କୋରାପୁଟଙ୍କ ଆଦେଶ କ୍ରମେ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଏବଂ ରବିବାର ଏଣ୍ଟାୟାର ବୈପାରିଗୁଡ଼ା ବ୍ଲକ ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଅଛି। ସେଥିଲାଗି ମଧ୍ୟ ଆମର ସାପ୍ତାହିକ ହାଟକୁ ଆମେ ମଧ୍ୟ ବନ୍ଦ କରିଛୁ। 31 ଜୁଲାଇ 31 ପର୍ଯ୍ୟନ୍ତ କୌଣସି ସାପ୍ତାହିକ ହାଟ ହେଇପାରିବ ନାହିଁ। ବର୍ତ୍ତମାନ ସଟ୍ଡାଉନରେ ସମସ୍ତ ଶାନ୍ତିଶୃଙ୍ଖଳା ଭାବରେ ଚାଲିଛି, କେହି ପଦାକୁ ବାହାରୁ ନାହାନ୍ତି ଏବଂ ଆମର ଏ କରୋନାର ଭୟାବହତା ଏଥିଲାଗି ଦୂର ହୋଇଯିବାର ଆଶା ମଧ୍ୟ ମୁଁ ରଖିଛି।
ସାର୍, ସଟଡାଉନ୍ ଉପରେ ଜନସାଧାରଣମାନଙ୍କୁ ଆଗରୁ କ'ଣ ଅବଗତ କରାଯାଇଛି କ'ଣ ପ୍ରଶାସନ ତରଫରୁ?
ହଁ, ସଟ୍ଡାଉନ୍ ପାଇଁକା ଆମେ ମାଇକିଂ କରିଦେଇଛୁ। 20ଟି ପଞ୍ଚାୟତରେ ମାଇକ୍ ଦ୍ୱାରା ସଟ୍ଡାଉନ୍ର ବିଷୟରେ ଜଣାଇ ଦିଆଯାଇଛି। ସମସ୍ତଙ୍କୁ ଏଥିଲାଗି ଅବଗତ କରିଦିଆଯାଇଛି।
ବିନା କାରଣେ ଯଦି କିଏ ବାହାରକୁ ବାହାରି ବୁଲାବୁଲି କରେ, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସୂଚନା ଦେଇଛନ୍ତି ପ୍ରଶାସନ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।